ବଦଳିଛି ଆନନ୍ଦପୁର ମହାବିଦ୍ୟାଳୟର ରୂପରେଖ। ନୂତନ ଗ୍ରନ୍ଥାଗାର, ବିଜ୍ଞାନ ଭବନ ବିଧାୟକଙ୍କର କରକମଳରେ ଶୁଭ ଉଦ୍ଘାଟନ ହୋଇଛି। ଆନନ୍ଦପୁର ମହାବିଦ୍ୟାଳୟର ନୂତନ ଗ୍ରନ୍ଥାଗାର, ବିଜ୍ଞାନ ଭବନ ଏବଂ ସମ୍ମୁଖ ଗେଟ୍କୁ 9 ତାରିଖ ଶୁକ୍ରବାର ଦିନ ଆନନ୍ଦପୁର ବିଧାୟକଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଛି। ଆନନ୍ଦପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ମେଜର ଡକ୍ଟର ଦିଲୀପ କୁମାର ଦାସଙ୍କ ଅଧ୍ୟକ୍ଷତା ଏବଂ ସଂଯୋଜନାରେ ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ଯୋଗଦାନ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଓଡ଼ିଶା ସରକାର ମହାବିଦ୍ୟାଳୟର ନୂତନ ଗ୍ରନ୍ଥାଗାର ପାଇଁ 1 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ବିଶ୍ୱ ବ୍ୟାଙ୍କର ସହାୟତାରେ 2 କୋଟି 92 ଲକ୍ଷ ଟଙ୍କା ଅନୁମୋଦନ। ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ ବିଭାଗର ବିଜ୍ଞାନାଗାର ନିର୍ମାଣ ହୋଇଥିଲା। ଦୀର୍ଘ ବର୍ଷ ଧରି ମହାବିଦ୍ୟାଳୟର ସମ୍ମୁଖ ଗେଟ୍ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଥିଲା ବେଳେ ଓଡ଼ିଶା ସରକାର ଏବଂ ମହାବିଦ୍ୟାଳୟଙ୍କ ଉଦ୍ୟମରେ ଏକ ଆକର୍ଷଣୀୟ ମୁଖ୍ୟ ଫାଟକ ନିର୍ମାଣ ହୋଇଛି। ଏହି ଅବସରରେ ଶୁକ୍ରବାର ଦିନ ବିଧାୟକ ଶ୍ରୀଯୁକ୍ତ ସେଠୀ ଏବଂ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ଆନୁଷ୍ଠାନିକ ଭାବେ ନବନିର୍ମିତ ବିଜ୍ଞାନାଗାର ଗ୍ରନ୍ଥାଗାର ସମ୍ମୁଖ ଗେଟ୍କୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ପୁରାତନ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଗଣମାଧ୍ୟମର ପ୍ରତିନିଧି ସବୁ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ପ୍ରଦୀପ କୁମାର ଧଳ, କୃଷ୍ଣଚନ୍ଦ୍ର ମହାନ୍ତ, ଶେଖର ଦେବତା, ଅନନ୍ତଚରଣ ମହାନ୍ତି, ଶକ୍ତିପ୍ରସାଦ ମହାପାତ୍ର, ଶିବଚରଣ ବେହେରା, ରବୀନ୍ଦ୍ର ନାୟକ, ଶ୍ରୀଲେଖା ସାହୁ, ପ୍ରଫୁଲ୍ଲ ପଣ୍ଡା, ରଘୁଦତ୍ତ ନାୟକ, ସଂଘମିତ୍ରା ରାଉତ, ନିମାଇଚରଣ ରାଉତ, ଦିବ୍ୟଲୋଚନ ଭୂୟାଁ, ଅନିତା ଦାସ, ଉପେନ୍ଦ୍ର ମିଶ୍ରଙ୍କ ସମେତ ଅନେକ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।